ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦିଲୀପ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଡାଉନ୍ ଟୁ ରୋଡ଼କୁ। ଆଜି ଆମେ ବାହାରିଛୁ ଜରିପୁଟ ହନୁମାନ ମନ୍ଦିର ଯିବାକୁ, ଯେଉଁଟାକି ଖୋର୍ଦ୍ଧାରେ ଅଛି। ଆସନ୍ତୁ ବୁଲିଯିବା ଜରିପୁଟ ହନୁମାନ ମନ୍ଦିର। ଆସିକି ଜରିପୁଟ ହନୁମାନ ମନ୍ଦିରରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ ଏଠି ଗାଡ଼ି ସବୁ ଷ୍ଟାଣ୍ଡରେ ଅଛି, ମୋ ଗାଡ଼ି ଏଇଠି ଅଛି। ଏବେ ଆମେ ଯିବା ଏ ବାଟ ହେଇକି ଉପରକୁ। ଚାଲନ୍ତୁ ଯିବା ଉପରୁ। ଏଠି ଖୋଲିଦେବା, ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ଏଇଠି ଏମିତି ପାହାଚ ଅଛି, ଏଇ ପାହାଚ ଦେଇକି ଆପଣ ଯିବେ। ବେଶୀ ନାହିଁ, 10-15ଟି ପାହାଚ ହେବ। ଏଠି ମନ୍ଦିର ଦେଖନ୍ତୁ ବନ୍ଦ ଅଛି, ଯେହେତୁ ଆମେ ଖରାବେଳେ ଆସିଛୁ। ଏଠି ଆପଣ ରାମାୟଣଙ୍କର ସମ୍ପୂର୍ଣ୍ଣ ରାମାୟଣ ତାପରେ କ'ଣ ହେଇଥିଲା ଦେଖିପାରିବେ। ମୁଁ ଜୁମ୍ କରିବି। ଷ୍ଟେପ୍ ବାଇ ଷ୍ଟେପ୍ ଅଛି। ରାମ ଜନ୍ମ, ଜନ୍ମୋତ୍ସବ ଟୁ ରାବଣ ପରି। ସାଇଡ଼୍ ଦେଖନ୍ତୁ, ଭିଉ ବହୁତ ଭଲ ଅଛି। ଆମେ ସେଇଠି ହେଲୁ, ଏ ଗେଟ୍ ଦେଖାଯାଉଛି। ପାର୍କିଂଟା ଆପଣ ଏଇଠି ଏଇ ବାଟେ ସେଇ ବାଟେ ଆସି ଏଠି ଉଠିକି ଏଇ ବାଟେ ଆସିବେ। ସାଇଡ଼୍ ସିନେରୀ ଦେଖନ୍ତୁ। ଆପଣ ଆସନ୍ତୁ, ନିଜେ ଆସନ୍ତୁ, ଏକା ଆସନ୍ତୁ, ନହେଲେ ଫ୍ୟାମିଲି ସାଙ୍ଗରେ ଆସନ୍ତୁ। ବହୁତ ଭଲ ଭ୍ୟୁ ଅଛି, ଆପଣ ଦେଖିବେ। ଏଠି ବେଶୀ ଉପରେ ନାହିଁ, ଅଳ୍ପ ଉପରେ, କିନ୍ତୁ ବ୍ୟାକଗ୍ରାଉଣ୍ଡ ବହୁତ ଭଲ ଅଛି, ପୁରା ସିନିକ୍ ବ୍ୟାକଗ୍ରାଉଣ୍ଡ। ଏଠି ହନୁମାନଙ୍କର ପତାକା ଉଡ଼ୁଛି। ଜୟ ଶ୍ରୀରାମ। ଯିବା ମନ୍ଦିର ପଛପଟେ ଯିବା, ବୁଲିବା। ଏଠି ଗୋଟେ ଗଛ ଅଛି। ଚାଲନ୍ତୁ ଯିବା ଦେଖିବା। କରିବି ବହୁତ ସିନିକ୍ ଭ୍ୟୁ ଅଛି, ଆପଣ ଦେଖିପାରୁଥିବେ। କମ୍ପ୍ଲିଟ୍ ଭ୍ୟୁ ଆପଣ ଆସିକି ଏଠି ଦେଖନ୍ତୁ।
ଦେଖିପାରୁଥିବେ, ଏଠି ଗଛ ଅଛି। ଲୋକମାନେ ତାଙ୍କ ତାଙ୍କ ନିଜ ନିଜ ମାନସିକ କରନ୍ତି ଏଠି। ଦେଖିପାରୁଥିବେ, ବହୁତ ଗୁଡ଼ିଏ ପତାକା ଲାଗିଛି। ଆପଣ ବି ଆସିକି ଏଠି ନିଜର ମାନସିକ କରିପାରିବେ ହନୁମାନଙ୍କ କତିରେ। ଏଇଟା ମନ୍ଦିର ପଛପଟ। ଏଠି କିଛି କନଷ୍ଟ୍ରକ୍ସନ କାମ ବି ଚାଲିଛି। ଆମେ ଯିବା ଏଠି, ସେଠି ଅଛି।
ଅଛି, ହେଇଯିବ, ହେଲା ହେଲା।
ଏବେ ମନ୍ଦିର ଆମର ବୁଲା ସରିଲା। ଏବେ ଆମେ ରିଟର୍ଣ୍ଣ କରିବା ଘରକୁ। ସୁ ପିନ୍ଧିବା ଏଠି। ସୁ ପିନ୍ଧିକି ଆମେ ଏବେ ରିଟର୍ଣ୍ଣ କରିବୁ ଭୁବନେଶ୍ୱର ପୁଣି। ଏଠୁ ଆରାଉଣ୍ଡ ଭୁବନେଶ୍ୱର 20 କିଲୋମିଟର ପାଖାପାଖି ଦେଖାଉଛି। ମନ୍ଦିରଟି ବହୁତ ଭଲ ହେଇଛି, ବହୁତ କାମ୍ ପ୍ଲେସ୍, ବହୁତ ଶାନ୍ତି ଲାଗିବ। ଚାରିପାଖରେ ଫୁଲ୍ ଗ୍ରିନେରୀ ଅଛି। ଆପଣ ଆସନ୍ତୁ, ଫ୍ୟାମିଲି ସହିତ ଆସନ୍ତୁ, ବହୁତ ଭଲ ଜାଗା। ରୋଡ଼ ବି ବହୁତ ଭଲ ଅଛି। ଆପଣ ବି ରୋଡ଼ କମ୍ପ୍ଲିଟ୍ ରୋଡ଼ ଦେଖିଥିବେ ଚ୍ୟାନେଲରେ। ଆଜି ପାଇଁ ଏତିକି ରଖିବା, ଚାଲନ୍ତୁ ଯିବା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ରୁମ୍ରେ, ଯେଉଁଠୁ ବାହାରିଥିଲୁ ଆମେ ସକାଳେ ଆଜି ଜରିପୁଟ ହନୁମାନ ମନ୍ଦିରକୁ। ଆଜି ପାଇଁ ଏତିକି, thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।